গাড়ি হয়তো ঢুকিয়েছে, আমার ধান দুন কি নষ্ট হয়েছে দেখো। মোটর সব ভাঙে টেঙে নষ্ট করে দিয়েছে পুরো। মোটর টটর ভাঙে কি করছে। আমার বড় ছেলের মায়েটা ওই যে কিরম হয়ে যাচ্ছে, ওই যে এখন তুই আইছে অন্য বাড়ি কিরম।
ମୋ ନାଁ ହେଉଛି ଅଶୋକ ମିସ୍ତ୍ରୀ, MB 42। ଆଜିର ଘଟଣା ହେଉଛି ଦିନ 12ଟା, ସାନ ସାନ ପିଲାମାନେ ଅତ୍ୟଧିକ ମଦ୍ୟପାନ କରି ଆଉ ଗଞ୍ଜେଇ ପିଇକିରି ଗାଡ଼ି ଚଲେଇକି ଜଣଙ୍କର ଘରେ ଘର ଫର ଭାଙ୍ଗିକିରି ଗୋଟେ ଝିଅକୁ ନେଇକି ଆସିଥିଲା। ଦୋକାନର ସାମାନ ଫାମାନ ଥିଲା, ସବୁ ନଷ୍ଟ ହେଇଗଲା। ପିଲାମାନଙ୍କର ବୟସ ସବୁ 2ଟା ପିଲା ଥିଲା, ଆଉ ଗୋଟେ ଝିଅକୁ ନେଇକି ମଦ ଫଦ ପିଇକିରି ଗଞ୍ଜେଇ ଫଞ୍ଜେଇ ପିଇକିରି ଆମେ ସେ ପିଲାମାନଙ୍କୁ ଧରିଲା ପରେ ଆମେ ଜାଣିବାକୁ ପାଇଲୁ ଯେ ପିଲାମାନେ ଅତ୍ୟଧିକ ଗଞ୍ଜେଇ ଏବଂ ମଦ ପିଇକିରି ଗାଡ଼ି ଡ୍ରାଇଭିଂ କରୁଥିଲା। ତାଙ୍କର ଘର ଦ୍ୱାର ନଷ୍ଟ ହେଇଛି, ଗୋଟେ ବାଇକ୍ ଭାଙ୍ଗିଛି, ପୁରା ଚୁରମାର ହେଇଛି, ଆଉ ସେ ବୋରିଂ ଭାଙ୍ଗିଛି, ଆଉ ଜଣଙ୍କର ଆଘାତ ଲାଗିଛି, ବହୁତ କ୍ଷତି ହେଇଛି। ସେ ପିଲାମାନଙ୍କର ଏନି ଟାଇମ୍ ବୋଲେ ହେଉ ବୋଲେ ସ୍ପିଡ଼ ଗାଡ଼ି ଚଲାଉଛି।
ମୋ ନାଁ ହେଉଛି ଈଶ୍ୱର ବାରଇ। ମୁଁ ଗ୍ରାମ ଗାଁର ଜଣେ ନାଗରିକ। ସାମ୍ନାରେ ହିଁ ଆମର ଘର। ମୁଁ ଏଇଠି ସ୍ପଟ୍ ଥିଲି। ତାଙ୍କେ ଫୁଲ୍ ସ୍ପିଡ଼ରେ ଆସିଲେ, ଆସିକି ଦୋକାନ ଭାଙ୍ଗିକି ଭିତରେ ପଶିଗଲେ। ଛୋଟ କୁନି ଝିଅ ବି ଥିଲା। ଆମେ ତାପରେ ମୁଁ ଦୌଡ଼ିକି ଆସିଲି, ଆସିଲା ବେଳକୁ ତାଙ୍କେ ବାହାର କଲି ଝିକିକି ଦେଖିଲା ଫୁଲ୍ ମଦ ପିଇଛି ତିନି ଜଣ ଯାକ। ଗୋଟେ ଝିଅ ଥିଲା, ସେ ବି ମଦ ପିଇଛି। ମଦ ପିଇକି କୁନି କୁନି ଝିଅ ଥିଲା। ଏମାନେ ଗାଁର ପିଲା, ଯେ ଗାଡ଼ି ଚଲାଉଥିଲା ଗାଁର ହିଁ ପିଲା। ସେ ସବୁବେଳେ ସେମିତି ଉତ୍ପାତ ହେଉଛି ମଦ ପିଇକି। ଆର କିଛି ଗୋଟେ ନ୍ୟାୟ ବିଚାର କରନ୍ତୁ। ଏ ପିଲା ବହୁତ ଇଏ କରୁଛି, ଆଉ ତାଙ୍କର ଘର ଲୋକ ବି ଆସିକି ଝଗଡ଼ା କରୁଛୁ। ଆମେ ଯଦି କିଛି କହିବୁ, କ୍ଷତି ଦୋକାନ ଗୋଟେ ଭାଙ୍ଗିଗଲା, ଆଉ ଗୋଟେ ବୋର୍ ଭାଙ୍ଗିଗଲା, ଆଉ ଗୋଟେ ବାଇକ୍ ସେଠି ଠିଆ ହେଇଥିଲା, ଭଲ ବାଇକ୍ଟା, ସେଇଟା ବି ଭାଙ୍ଗିଗଲା, ଆଉ ଦୋକାନ ଭାଙ୍ଗିଗଲା।